ନମସ୍କାର ଦର୍ଶକ ବନ୍ଧୁ, ସଂସ୍କୃତି, ପରମ୍ପରା ଓ ଐତିହ୍ୟ ଘଟଣାବଳୀ ଉପରେ ପର୍ଯ୍ୟବସିତ ଆମର କାର୍ଯ୍ୟକ୍ରମ ବିଚିତ୍ରାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ବିଶ୍ୱର ଯେକୌଣସି ସ୍ଥାନରେ ଆମେ ରହିଲେ ମଧ୍ୟ ଆମ ପରିଚୟ ହେଉଛି ଓଡ଼ିଆ। ଏବେ ପୃଥିବୀର ଏମିତି କୌଣସି ଦେଶ ନାହିଁ ଯେଉଁଠି ଆମ ଓଡ଼ିଆ ଭାଇ ଭଉଣୀ ନାହାନ୍ତି। ଏପ୍ରିଲ ମାସର 14 ତାରିଖ ଏଇଦିନ ଆମେ ବିଶ୍ୱ ସଂକ୍ରାନ୍ତି ପାଳନ ଅବସରରେ ପାଳନ କରିଥିଲୁ ଓଡ଼ିଆ ନୂଆବର୍ଷ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଜାକଜମକରେ ଓଡ଼ିଆ ନବବର୍ଷ ପାଳନ ହୋଇଥିଲା। ବୈଶାଖ ମାସ ହେତୁ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଶରୀରକୁ ଶୀତଳ କରି ରଖିବା ପାଇଁ ପଣା ସେବନ ବିଧି ରହିଥିବାରୁ ପଣା ପୂଜା କରାଯାଇ ବିତରଣ ମଧ୍ୟ କରାଯାଇଥିଲା। ଏହି କାରଣରୁ ଏହି ଦିବସକୁ ପଣା ସଂକ୍ରାନ୍ତି ଭାବେ ମଧ୍ୟ ପାଳନ କରାଯାଇଥାଏ। ଖାଲି ଯେ ଓଡ଼ିଶାରେ ଓଡ଼ିଆ ନବବର୍ଷ ପାଳନ ହୋଇଥିଲା ତା ନୁହେଁ, ଦେଶର ବିଭିନ୍ନ ସ୍ଥାନ ତଥା ବିଦେଶରେ ରହୁଥିବା ଓଡ଼ିଆମାନେ ମଧ୍ୟ ଓଡ଼ିଆ ନୂଆବର୍ଷ ପାଳନ କରିଥିଲେ। ଏହି କ୍ରମରେ ଇଣ୍ଡୋନେସିଆରେ ରହୁଥିବା ଆମ ଓଡ଼ିଆ ଭାଇ ଭଉଣୀମାନେ କିପରି ନୂଆବର୍ଷ ପାଳନ କରିଥିଲେ, ଆଜିର ବିଚିତ୍ରା କାର୍ଯ୍ୟକ୍ରମରେ ଆସନ୍ତୁ ଜାଣିବା। ଇଣ୍ଡୋନେସିଆ ଓଡ଼ିଆ ସମାଜ ପକ୍ଷରୁ ରାଜଧାନୀ ଜାକର୍ତ୍ତା ସ୍ଥିତ ନୀଳାଚଳ ମନ୍ଦିରରେ ଏଥିନେଇ ଏକ ସମାରୋହ ଏପ୍ରିଲ 16 ତାରିଖରେ ଆୟୋଜନ କରାଯାଇଥିଲା। ଇଣ୍ଡୋନେସିଆ ଓଡ଼ିଆ ସମାଜ ପକ୍ଷରୁ ଓଡ଼ିଆଙ୍କ ବିଭିନ୍ନ ପର୍ବପର୍ବାଣୀ ପାଳିତ ହେଉଥିବା ବେଳେ ଓଡ଼ିଆ ନୂଆବର୍ଷ ମଧ୍ୟ ପାଳନ କରାଯାଇଥିଲା। ଏହି ଅବସରରେ ଇଣ୍ଡୋନେସିଆର ବିଭିନ୍ନ ସ୍ଥାନରେ ରହୁଥିବା ଓଡ଼ିଆ ଏଠାରେ ଏକତ୍ର ହୋଇଥିଲେ। ସମସ୍ତେ ମିଳିମିଶି ପଣା ପ୍ରସ୍ତୁତ କରି ଠାକୁରଙ୍କୁ ଭୋଗ ଲଗାଇଥିଲେ। ଭୋଗ ପରେ ପଣା ଉପସ୍ଥିତ ସମସ୍ତଙ୍କ ଭିତରେ ବିତରଣ କରାଯାଇଥିଲା। ଓଡ଼ିଶାରୁ ହଜାର ହଜାର କିଲୋମିଟର ଦୂରରେ ରହିଥିଲେ ମଧ୍ୟ ନିଜର ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ଉଦ୍ଦେଶ୍ୟରେ ଓଡ଼ିଆ ସମାଜ ପକ୍ଷରୁ ଏହି ଓଡ଼ିଆ ନୂଆବର୍ଷ ପାଳନ କରାଯାଇଥିଲା। ବିଭିନ୍ନ ସ୍ଥାନରୁ ଆସିଥିବା ଓଡ଼ିଆ ଭାଇ ଭଉଣୀ ଏହି ଅବସରରେ ଭାବ ବିନିମୟ କରି ଖୁସି ଅନୁଭବ କରିଥିଲେ। ଏହି ଅବସରରେ ଜାକର୍ତ୍ତାରେ ରହୁଥିବା ଶୁଭଶ୍ରୀ ଭଉଣୀ କହିଥିଲେ,
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ। ଆମେ ଇଣ୍ଡୋନେସିଆ ଓଡ଼ିଆ ସମାଜ ତରଫରୁ ଆଜି ଜକାର୍ତ୍ତାର ଜଗନ୍ନାଥ ମନ୍ଦିର, ଯାହାକି ଇସ୍କନ ତରଫରୁ ଅଛି, ସେଇଠି ମିଶି ଆମେ ପଣା ସଂକ୍ରାନ୍ତି ବା ଆମର ମହାବିଷୁବ ସଂକ୍ରାନ୍ତିକୁ ବହୁତ ଧୁମଧାମରେ ପାଳନ କଲୁ। ପଣା ସଂକ୍ରାନ୍ତି ହେଉଛି ଆମ ଓଡ଼ିଆମାନଙ୍କର ନବବର୍ଷ। ସେଥିପାଇଁ ଆମେ ଭାବିଲୁ ତାକୁ ଜଗନ୍ନାଥ ମନ୍ଦିରରୁ ହିଁ ଆମେ ଆରମ୍ଭ କରିବୁ। ଆଉ ସେଥିପାଇଁ ଆମେ ସବୁ ଓଡ଼ିଆମାନେ ଆଜି ସେଇଠି ଏକାଠି ହେଲୁ ଆଉ ସେଇଠି ଆମେ ପଣା ତିଆରି କଲୁ, ଠାକୁରଙ୍କ ପାଖରେ ପଣା ଭୋଗ ଲଗେଇଲୁ। ଆଉ ଭୋଗ ହେଲା ପରେ ଆମେ ସମସ୍ତେ ମିଶି ସେ ପଣାକୁ ଗ୍ରହଣ କଲୁ। କେବଳ ଆମେ ନୁହେଁ, ଯେତିକି ଅନ୍ୟ ଭକ୍ତମାନେ ବି ଥିଲେ ମନ୍ଦିରର, ଯେଉଁମାନେ କି ସ୍ଥାନୀୟ ଭକ୍ତ, ତାପରେ ଅନ୍ୟ ଜାଗାରୁ ବି ଆସିଥିଲେ ମନ୍ଦିରକୁ, ସମସ୍ତେ ମିଶି ପଣା ଆମେ ଗ୍ରହଣ କଲୁ। ଆଉ ବହୁତ ଖୁସି ଲାଗିଲା ଯେ ଆମେ ଯେହେତୁ ଆମ ଜାଗାରୁ ଦୂରରେ ଅଛୁ, ବଟ୍ ହେଲେ ମଧ୍ୟ ଆମେ ଆମର ନୂଆ ବର୍ଷକୁ ଆମେ ସବୁ ମିଶିକି ଆମ ନିଜ ଲୋକଙ୍କ ଗହଣରେ ପାଳନ କରିପାରିଲୁ। ଆଉ କେବଳ ପଣା ନୁହେଁ, ଅନ୍ୟ ସବୁ ମିଠା ପ୍ରସାଦ ବି ଆମେ ଆଣିକି ଆସିଥିଲୁ ସମସ୍ତେ ନିଜ ନିଜ ଘରୁ। ସମସ୍ତେ ମିଳିମିଶି ବାଣ୍ଟିକି ଆମେ ଖାଇଲୁ। ଆଉ ବହୁତ ଖୁସି ଲାଗିଲା ଯେ ଆମର ଏକ ପର୍ବ, ଆମର ପର୍ବପର୍ବାଣୀ ଏସବୁକୁ ଆମ ନିଜ ଲୋକଙ୍କ ଗହଣରେ ଆମେ ପାଳନ କରିବା ପାଇଁ ଆମକୁ ସୁଯୋଗ ମିଳିଛି। ସେଥିପାଇଁ ଇଣ୍ଡୋନେସିଆ ଓଡ଼ିଆ ସମାଜକୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଦେଖୁଛୁ ଆଗକୁ ଯେମିତି ଆହୁରି ଅଧିକରୁ ଅଧିକ ଆମେ ପର୍ବ ଏକା ସାଙ୍ଗେ ମିଶି ପାଳନ କରିବୁ ଆଉ ଆମର ଐତିହ୍ୟ, ଆମ ସଂସ୍କୃତିକୁ ଏମିତି ହିଁ ବଜାୟ ରଖିବୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ତାହେଲେ ଦର୍ଶକ ବନ୍ଧୁ, ଏପରି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଦେଖିବାକୁ ଚାହୁଁଥିଲେ ଆମେ ସବୁ ଆପ୍କୁ ଡାଉନଲୋଡ୍ କରନ୍ତୁ ନା।